ମୋଦିବାବୁଙ୍କର ଭାଷଣ ଆମେ ଶୁଣୁଛୁ ଟିଭି ମାଧ୍ୟମରେ, କଂଗ୍ରେସକୁ ଉଖାଡ଼ କେ ଫେକ୍ ଦୋ। ଗୋଟେ ଏତେ ବଡ଼ ଭାରତ ଜଣେ ପ୍ରଧାନମନ୍ତ୍ରୀ ଏଭଳିଆ ମନ୍ତବ୍ୟ ଦେବା ଟିଭି ମାଧ୍ୟମରେ ଗୋଟେ ଅତି ନିନ୍ଦନୀୟ ବିଷୟ। କଂଗ୍ରେସକୁ ଉଖାଡ଼ କେ ଫେକ୍ ଦୋ, what do mean? ସବୁ ଦଳ ଖାଆନ୍ତି, କାମ କରନ୍ତି, ଖାଆନ୍ତି, କିନ୍ତୁ ଲୋକଙ୍କର ସେବା କିଏ କରୁଛି? କେଉଁ ଦଳ ଯିଏ ଗଭର୍ଣ୍ଣମେଣ୍ଟକୁ ଆସିଛନ୍ତି, ରୁଲିଂ ଶାସନରେ ବସି, କେହି ଜନତାଙ୍କର ସେବା କରିନାହାନ୍ତି। ବିଜୁ ବାବୁ ଜନତା ଦଳ ତିଆରି କଲେ, ସର୍ବନାଶ ହେଇଗଲେ। ତାଙ୍କର OTM ଚାଲିଗଲା, ତାଙ୍କର କଳିଙ୍ଗ ଏୟାରଲାଇନ୍ ଚାଲିଗଲା। ମୋର ଦେଖିବାରେ ଲବଣ ସତ୍ୟାଗ୍ରହଠୁ ଆରମ୍ଭ କରି ଗାନ୍ଧିଜୀଙ୍କ ନେତୃତ୍ୱରୁ ଆରମ୍ଭ କରି ଦେଶ ସ୍ୱାଧୀନ ହେଲାଠୁ ଧରି ମୁଁ ସବୁ ସରକାରଙ୍କୁ ଦେଖିଛି। କିନ୍ତୁ ଦେଶରେ ଯୋଡ଼ିଏ ସରକାର ଥିଲେ, ଗୋଟେ ହେଉଛି କଂଗ୍ରେସ ସରକାର, ଯିଏକି ଦେଶକୁ ସ୍ୱାଧୀନ ଦେଇଛି, ସବୁ ଲୋକଙ୍କୁ ଆଜାଦ ଦେଇଛି। ଆଉ ଏଇ ଯେତେ ଦଳ ଆମେ ଯାହା ଦେଖୁ, ଏସବୁ କଲିମି। କଂଗ୍ରେସରୁ ବାହାରିକି ନିଜେ ନିଜର ସ୍ୱାର୍ଥ ପାଇଁ ଗୋଟେ ଗୋଟେ ଦଳ ତିଆରି କରି, ବିଜୁବାବୁ ଏଇ କଂଗ୍ରେସରେ ଥିଲେ, ଏ ବିଜୁବାବୁ ଗୋଟେ ଜନତା ଦଳ ତିଆରି କଲେ ତାଙ୍କର ସ୍ୱାର୍ଥ ପାଇକି। ବିଜୁବାବୁ ଜନତା ଦଳ ତିଆରି କଲେ, ସର୍ବନାଶ ହେଇଗଲେ। ତାଙ୍କର OTM ଚାଲିଗଲା, ତାଙ୍କର କଳିଙ୍ଗ ଏୟାରଲାଇନ୍ ଚାଲିଗଲା, ସେ ବର୍ବାଦ ହେଇଗଲେ ବିଜୁ। ଯାହା ହଉ, ପ୍ରଥମ ଥର ହାରିଯାଇଥିଲେ ଭୀମ, ପ୍ରଥମ ଥର ହାରିଯାଏ, ଦ୍ୱିତୀୟ ଥର ଜିତେ। ଦ୍ୱିତୀୟ ଥର ବିଜୁବାବୁ ଜନତା ଦଳରେ ଆସିଲେ। ଯାହା ବି ହଉ, ବିଜୁବାବୁ ଜଣେ ଓଡ଼ିଆ, ଆଉ ଓଡ଼ିଆଙ୍କୁ ବହୁତ ଭଲ ପାଆନ୍ତି। ବିଜୁବାବୁଙ୍କର ଗୋଟେ ଭାଷଣ ପିଲାଦିନୁ ଶୁଣି, ଓଡ଼ିଶାରେ ଚାଳ ଘର ବିଲକୁଲ ରହିବ ନାହିଁ। ଯାହା ବି ହଉ, ତାଙ୍କର ସେ ଆଶାକୁ ସେ ସାକାର କରିଥିଲେ। ସେଇଭଳିଆ ବିଜେପି ଅବିକା ମୋଦି ସରକାର କ୍ଷମତାରେ ଅଛନ୍ତି। ମୋଦିବାବୁଙ୍କର ଭାଷଣ ଆମେ ଶୁଣୁଛୁ ଟିଭି ମାଧ୍ୟମରେ, କଂଗ୍ରେସକୁ ଉଖାଡ଼ କେ ଫେକ୍ ଦୋ। ଗୋଟେ ଏତେ ବଡ଼ ଭାରତ ଜଣେ ପ୍ରଧାନମନ୍ତ୍ରୀ ଏଭଳିଆ ମନ୍ତବ୍ୟ ଦେବା ଟିଭି ମାଧ୍ୟମରେ ଗୋଟେ ଅତି ନିନ୍ଦନୀୟ ବିଷୟ। କଂଗ୍ରେସକୁ ଉଖାଡ଼ କେ ଫେକ୍ ଦୋ, what do mean? ଆରେ କଂଗ୍ରେସ ଦେଶକୁ ଆଜାଦ ଦେଇଛି, କଂଗ୍ରେସ ଦେଶକୁ ସ୍ୱାଧୀନ ଦେଇଛି। ଏ ଦେଶରେ କଂଗ୍ରେସ ଆଗ ସବୁ କରିଛି, ରାସ୍ତା କରିଛି, ଲାଇଟ୍ କରିଛି, ଜଳସେଚନର ବ୍ୟବସ୍ଥା କରିଛି। ଏଇ ଆଜି ଯେଉଁ ହୀରାକୁଦ ବନ୍ଧ ଦେଖୁଛନ୍ତି, ଏଇ କଂଗ୍ରେସ ସରକାରଙ୍କ ଅମଳରେ ହେଇଛି। ଆଜି ଏ ଟେଲିକମ୍ୟୁନିକେସନ୍ ହେଇଛି ରାଜ
କୁହାଯାଉଛି କଂଗ୍ରେସ ଲୁଟି ଖାଇ ଦେଇଛି।
ଆଜ୍ଞା, ଇଏ ସବୁ ଗୋଟେ ବେକାର। ଖାଇବାକୁ ପେଟ ଦେଇଛନ୍ତି ଭଗବାନ। ସବୁ ଦଳ ଖାଆନ୍ତି, କାମ କରନ୍ତି, ଖାଆନ୍ତି, କିନ୍ତୁ ଲୋକଙ୍କର ସେବା କିଏ କରୁଛି? କେଉଁ ଦଳ ଯିଏ ଗଭର୍ଣ୍ଣମେଣ୍ଟକୁ ଆସିଛନ୍ତି, ରୁଲିଂ ଶାସନରେ ବସି, କେହି ଜନତାଙ୍କର ସେବା କରିନାହାନ୍ତି, ଜନତାକୁ କାମ ଯୋଗେଇ ନାହାନ୍ତି। ଆଜି ଦେଖନ୍ତୁ, ପ୍ରମାଣ ମୁଁ କରିଦେଉଛି ଯେ ମୁଁ ଗୋଟେ ଈର୍ଷାରେ କହୁନି ଯେ ବିଜେଡ଼ି ସରକାର ଗୋଟେ ଆଞ୍ଚଳିକ ଦଳ, ନବୀନ 25 ବର୍ଷ 5 ଟର୍ମ ସେ ପାଇଲେ ଇଲେକ୍ସନ୍, ଲୋକ ତାଙ୍କୁ ଭଲ ପାଇକି ଭୋଟ ଦେଲେ। ଗୋଟେ ଇଣ୍ଡଷ୍ଟ୍ରି ସେ କରିପାରିଲେ ଓଡ଼ିଶାରେ? ଗୋଟେ ଜଳସେଚନ ବ୍ୟବସ୍ଥା କରିପାରିଲେ ଚାଷୀଙ୍କର ସୁବ୍ୟବସ୍ଥା ପାଇକି? ନା। କରୋନା ଦ୍ୱାରା ଦେଖେଇଲା। କରୋନାରେ ଯେତିକି ଲୋକ ବ୍ରହ୍ମପୁର ଲୋକଠୁ ଧରି ବାହାର ଲୋକ ଯେତେ ସୁରତରେ କାମ କରୁଥିଲେ, ତାଙ୍କୁ ରିକଭରି କଲେ। କରୋନା ମରନ୍ତୁନି, ସେ ପଳେଇ ଆସନ୍ତୁ। କିନ୍ତୁ ସେ ଲୋକ ଘରକୁ ଫେରିଲେ, ସରକାରଙ୍କୁ ଘିନି ଆସିଲେ। ଫେରେ କରୋନା ତାପରେ ଛାଇଁ ଛାଇ ଚାଲିଗଲା ପରେ, ଖରା ଗଲା ପରେ ଛାଇ ଆସେ। କରୋନା ଗଲା ପରେ ଫେର ସେଇ ଯେଉଁ ଲୋକକୁ ସରକାର ଘିନିକି ଆସିଥିଲେ, ରିକଭରି କରି, ସେଇ ଲୋକମାନେ ଫେର ପୁନର୍ବାର ଓଡ଼ିଶାକୁ ପ୍ରତ୍ୟାଖ୍ୟାନ କରି ସେ ଫେର ସେ ସୁରତକୁ ଚାଲିଗଲେ କାମ କରିବାକୁ। ସେ ସୁରତରେ 148ଟା ଇଣ୍ଡଷ୍ଟ୍ରିଜ୍।
ଆପଣ ବିଜୁବାବୁଙ୍କ
ଶାସନ ବ୍ୟବସ୍ଥାର ଫରକ ଆଜ୍ଞା ମୁଁ ଦେଖିଲି ଯେ ସବୁ ସରକାରଙ୍କ ଅମଳରେ ଦୁର୍ନୀତି ରହିଛି। କଂଗ୍ରେସ ସମୟରେ ଦୁର୍ନୀତି ରହିଛି। ଆଉ କଂଗ୍ରେସ କିଛି କରିଛି, ଲୋକଙ୍କ ପାଇଁ କିଛି କରିଛି, ଲୋକଙ୍କୁ ଚାକିରି ବାକିରି ଦେଇଛି।
ନା, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଭିତରେ ଫରକ କ'ଣ ରହୁଛି?
ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ବାବୁ କହୁଥିଲେ ଯେ ଓଡ଼ିଶାକୁ ସମୃଦ୍ଧ କର, ଓଡ଼ିଶାକୁ ଆଗାଅ, ସବୁ ଯୁବକମାନେ କାମ କର। କିନ୍ତୁ ନବୀନଙ୍କ ତା ନୁହଁ। ନବୀନ ଆସିଲେ, ନବୀନଙ୍କୁ ରାଜନୀତି କରୁନଥିଲେ। ନବୀନଙ୍କୁ ଓଡ଼ିଶାବାସୀମାନେ ଗୋଟେ ସିମ୍ପାଥି ଭୋଟ ଦେଇଥିଲେ। ବିଜୁବାବୁଙ୍କର ଯେଉଁ ଭଲ ପାଇବା ଓଡ଼ିଶାବାସୀକି, ଆଉ ସେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି, ତାଙ୍କର କାର୍ଯ୍ୟକଳାପକୁ ନେଇକରି ଗୋଟେ ବିଶ୍ୱାସ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।